ହ୍ୟାଲୋ ସାଙ୍ଗମାନେ, ମୁଁ ଶଶିକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଶଶି ଫର ୟୁରେ। ସାଙ୍ଗମାନେ, ଲାଷ୍ଟ ଭିଡିଓରେ ମୁଁ ଆପଣମାନଙ୍କୁ କଟକ ପାଖରେ ଥିବା ଚୌଦ୍ୱାରର ଗଜଲକ୍ଷ୍ମୀ ପୂଜା ଦେଖେଇଥିଲି, ଯୋଉଟା କି ଆପଣମାନଙ୍କୁ ବହୁତ ଭଲ ଲାଗିଥିଲା ଆଉ ଆପଣମାନଙ୍କର ବହୁତ ଭଲ ପାଇବା ଆପଣମାନେ କମେଣ୍ଟ ଥ୍ରୁରେ ଦେଇଥିଲେ। କିନ୍ତୁ ଆଜି ମୁଁ ନେଇ ଆସିଛି ଆଉ ଗୋଟେ ନୂଆ ଜାଗାକୁ, ଯୋଉଟା କି ନୂଆ ଭିଡିଓ, ପୁରା ଫ୍ରେଶ ଭିଡିଓ ସେଇ ଗଜଲକ୍ଷ୍ମୀ ପୂଜା ଉପରେ। କିନ୍ତୁ ଓଡିଶାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ଯୋଉଠିକି ଗଜଲକ୍ଷ୍ମୀ ପୂଜା ପାଇଁ ହିଁ ସିଏ ୱେଲ ନୋନ୍, ସେଇ ଜାଗା ହଉଛି ଢେଙ୍କାନାଳ। ଆଉ ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି, ଯୋଉଠିକି ଲକ୍ଷ୍ମୀଙ୍କର ବହୁତ ଚାନ୍ଦି ମେଢ ଆପଣ ଦେଖିବେ ଆଉ ରଙ୍ଗ ବିରଙ୍ଗ ମଞ୍ଚ ଦେଖିବେ ଆଉ ବହୁତ କିଛି, ସେଟା କହିଲେ ହବନି। ଚାଲନ୍ତୁ, ମୋ ସାଙ୍ଗରେ ବୁଲିକିରି ଏନ୍ଜୟ କରିବା ଆଉ ଦେଖିବା କଣ କଣ ସବୁ ନୂଆ ଅଛି ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜାରେ। ସାଙ୍ଗମାନେ, ଆମେ ଷ୍ଟାର୍ଟ କରିବା ପ୍ରଥମେ ଏ କଲେଜ ବଜାରର ମାଙ୍କର ଯୋଉ ପେଣ୍ଡାଲ ହେଇଛି, ଏଟା ଗୋଟେ ଅଲଗା ପ୍ରକାର ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ଗୁମ୍ଫା ଡିଜାଇନର ପେଣ୍ଡାଲଟା ତିଆରି କରାଯାଇଛି ଆଉ ଯୋଉଟା କି ବହୁତ ମନମୋହକ ହଉଛି। ଚାଲନ୍ତୁ ଦେଖିବା ଭିତରେ କଣ କଣ ଅଛି।
ସାଙ୍ଗମାନେ, ଦେଖନ୍ତୁ ଏଠିକାର ସାଜସଜା ବହୁତ ସୁନ୍ଦର, ବହୁତ ସୁନ୍ଦର। ଲାଇଟରେ ଝଲସି ଉଠୁଛି ଏଇ ଢେଙ୍କାନାଳ ସହର। ରଙ୍ଗ ବିରଙ୍ଗୀ ଗେଟ୍ ସାଙ୍ଗକୁ ଏ ଯୋଉ ତାର ମଝିରେ ଯୋଉ କରିଛନ୍ତି, ଯୋଉ ଲାଇଟ ର କାନୋପି ହେଇଛି, ଓ ବହୁତ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ ଦେଖନ୍ତୁ, ଆପଣ ମାନଙ୍କୁ ଗୋଟେ ଅଲଗା ଦୁନିଆକୁ ପଳେଇ ଆସିଲା ଭଳିଆ ଲାଗିବ ଏଠିକାର ସାଜସଜା ଦେଖିଲେ। ଏକଦମ ଅଲଗା ପ୍ରକାର କରିଛନ୍ତି। ଏଇଥିପାଇଁ ତ ଢେଙ୍କାନାଳର ଲକ୍ଷ୍ମୀ ପୂଜା ପ୍ରସିଦ୍ଧ ନା। ଚାଲନ୍ତୁ ସାଙ୍ଗମାନେ, ଆହୁରି ଆଗକୁ ଦେଖିବା ଆହୁରି କଣ ଅଛି।
ସାଙ୍ଗମାନେ, ଇଏ ହେଉଛନ୍ତି ଚାନ୍ଦି ମେଢ ମା ଲକ୍ଷ୍ମୀଙ୍କର। ଆମେ ଯିବା, ଦେଖିବା ଚାନ୍ଦି ମେଢ, ମୁଣ୍ଡିଆନାଳି, ମୁଣ୍ଡିଆନାଳି ଚାନ୍ଦି ମେଢ।
ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଶାସ୍ତ୍ରେ କୃଷ୍ଣାର୍ଜୁନ ସମ୍ବାଦେ ପରମଗହନାଧ୍ୟାୟ। ନମସ୍କାର କରନ୍ତୁ। ତಂ ବ୍ରହ୍ମ ତಂ ବିଷ୍ଣୁ ତಂ ଦେବ ମହେଶ୍ୱର ତ୍ୱମେବ ନମସ୍ତେ ବାସୁଦେବାୟ ନମୋ ନମଃ। ଓಂ ଶ୍ରୀ ପରମାତ୍ମନେ ଅଥ ଚତୁର୍ଥୋऽଧ୍ୟାୟ। ଶ୍ରୀ ଭଗବାନ ଉମଂ ଦେବସୁଦେବಂ ଦୁର୍ଗମାନହମଦ୍ୟಂ ଉପସମନవేତ୍ୟାହମవిଚ୍ଚାକରେ ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ସକାଳ
ସୁନ୍ଦର ଗେଟ୍। ଏଠି ମୀନା ବଜାର ପଡିଛି, ଆମେ ଦେଖି ଦେଖି ଯିବା। ଚାଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖନ୍ତୁ, ଏଠାରେ ଏକ ବିଶାଳ ଜଗନ୍ନାଥଙ୍କର ମୂର୍ତ୍ତି ରଖାହେଇଛି। ବହୁତ ସୁନ୍ଦର ଦୃଶ୍ୟ। ଜୟ ଜଗନ୍ନାଥ। ଏଠାରେ ଆମେ ଦେଖିବା ବସ୍ ଷ୍ଟାଣ୍ଡ କମଲାପଡ଼ା।
ଦେଖନ୍ତୁ, ଚୁଡ଼େଲ ଚୁଡ଼େଲ ଷ୍ଟୋରି। ସାଙ୍ଗମାନେ, ଇଏ ହଉଛନ୍ତି ଦୁର୍ଗା ବଜାରର ମେଢ।
ମହାଶତ୍ରୁବିନାଶନಂ ମହାଲକ୍ଷ୍ମୀ ଭବେ ନିତ୍ୟଂ ପ୍ରସନ୍ନ ଭବାସୁର। ଓಂ ହିରଣ୍ୟମୟ ସୁବର୍ଣ୍ଣମରୁତସୋନଂ ଚନ୍ଦ୍ରାୟ ନମଃ ଲକ୍ଷ୍ମୀ ଜାତବେଦମାବ। ଓಂ ମହାଦେବୀ ଚ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାत्। ନମଃ ଶ୍ରୀ ମହାଲକ୍ଷ୍ମୀ ଦେବୀ ତବ ଚରଣାରବିନ୍ଦେ ସଚନ୍ଦନ ପୁଷ୍ପାଣି ଓಂ ସଦା।
ସାଙ୍ଗମାନେ, ଆମେମାନେ ବୁଲୁଛୁ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜାରେ। ଯାତ୍ରା ଚାଲିଛି ଏଠି। ଆଉ ଦେଖନ୍ତୁ ଲୋକଙ୍କ ଭିଡ଼, ଆଉ ଦେଖୁଛନ୍ତି, ଯୁଆଡେ ଦେଖିବେ ସିଆଡେ ଲୋକ। ଆଉ ଫୁଡ ଷ୍ଟଲ ଆଉ ଲାଇଟର ଚମକ, everything is there, whatever you want. ଆସ।
ଆରେ ବଡେ।
ଭାଇ, ଆପଣ ଏଇଟା କଣ ହେଇଛନ୍ତି? ମହାତ୍ମା ଗାନ୍ଧୀ ଆଜ୍ଞା? ଆପଣ QR code ନେଉଛନ୍ତି ପଇସା? ଆଚ୍ଛା।
ଧନ୍ୟବାଦ, ଧନ୍ୟବାଦ ବନ୍ଧୁ। ଚାଲ ଯିବା କାର୍ଯ୍ୟକ୍ରମର ଆଉ ଗୋଟେ ଓଡ଼ିଆ ସୁପରହିଟ୍ ଆଲବମ୍ ଆପଣଙ୍କୁ ନେଇ ଆସିଛୁ, ରସିଆ ମାଗୁଛି ଗେଲ, ରସିଆ ମାଗୁଛି ଗେଲ। Randheswara live musical group, Srikakulam, Andhra Pradesh, master Rajasabha Manager love Shri Shri Maudamani Rajalakshmi ପୂଜା କମିଟିର ସମସ୍ତ ଦର୍ଶକ ବନ୍ଧୁ, ସହକର୍ମୀ, ଶ୍ରୋତାବନ୍ଧୁ, ଭାଇ ଓ ଭଉଣୀମାନଙ୍କ ରନ୍ଧେଶ୍ୱର ଲାଇଭ୍ ମ୍ୟୁଜିକାଲ ତରଫରୁ ପବିତ୍ର ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଶାରଦୀୟ ଅଭିନନ୍ଦନ। ତ ଚାଲନ୍ତୁ ଯିବା ଓଡ଼ିଆ ସୁପରହିଟ୍ ଏବଂ ଆଲବମ୍ ରସିଆ ମାଗୁଛି ଗେଲ। ଧନ୍ୟବାଦ।
ଜୟ ଜୟ ହେ ମହିଷାସୁରମର୍ଦିନି ରମ୍ୟକପର୍ଦିନି ଶୈଳସୁତେ। ଜୟ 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 ହେ ମହିଷାସୁରମର୍ଦିନି ରମ୍ୟକପର୍ଦିନି ଶୈଳସୁତେ। ଜୟ ଜୟ ହେ ମହିଷାସୁରମର୍ଦିନି ରମ୍ୟକପର୍ଦିନି ଶୈଳସୁତେ। ଜଗଜ୍ଜନନୀ ମା ଦୁର୍ଗେ ମୈୟା की जय। ପ୍ରଦୋ ଭବଃ ହବନେନ ପ୍ରିୟନ୍ତାं ନମଃ। ସୂର୍ଯ୍ୟନାରାୟଣ ପ୍ରୀତ୍ୟର୍ଥେ ହବନକର୍ମାରମ୍ଭ କ୍ରିୟତେ। ହସ୍ତେ ପୁଷ୍ପं ଗୃହୀତ୍वा ସୂର୍ଯ୍ୟନାରାୟଣं ଧ୍ୟାୟେत्। ଭାସ୍ମାଭ୍ୟସ୍ନାଢ୍ୟମୌଲି ବିଶ୍ୱାକାଶରେ ଦୟାଦ୍ର ସର୍ବାନନ୍ଦାମୃତ ହରିହରନମିତା ପାତୁ ମାं ବିଶ୍ୱଚକ୍ଷୁ। ଗଣେଶୁର୍ଜାରିତାମର୍ତ୍ତଣ୍ଡଭୈରବାୟ ନମଃ। ଧ୍ୟାये ଧ୍ୟାନପୁଷ୍ପं ସମର୍ପୟାମି। ଗନ୍ଧାକ୍ଷତପୁଷ୍ପେଣ ଅର୍ଚୟାମି। ଆଜ୍ୟଧାରଣୟଜ୍ଞं।
ହ୍ୟାଲୋ ସାଙ୍ଗମାନେ, କାଲି ରାତିରେ ଆକ୍ଚୁଆଲି ବହୁତ ଡେରି ହେଇଗଲା। ବୁଲୁ ବୁଲୁ ଢେଙ୍କାନାଳର ଲକ୍ଷ୍ମୀ ପୂଜା ଦେଖୁ ଦେଖୁ ବହୁତ ଡେରି ହେଲା। ଆଉ ଏତେ ରାତିରେ ଆଉ ମୁଁ ଆପଣଙ୍କ ସାଙ୍ଗରେ ଆଉ କଣ୍ଟାକ୍ଟରେ ଆସିପାରିଲିନି, କିଛି କହିପାରିଲିନି। ଆଉ ମାଇକ୍ ବି ବନ୍ଦ ହେଇଯାଇଥିଲା ଚାର୍ଜ, ସେଇଥିପାଇଁ ମୁଁ କିଛି କହିପାରିନଥିଲି କାଲି। ତ ଆଜି ଶୁଭ ସକାଳରେ ମୁଁ ପୁଣି ଥରେ ବାହାରିଛି ଗୋଟେ ନୂଆ ଜାଗାକୁ। ଆଉ ସେଇଟା ମୁଁ ଆଗ ଭିଡିଓରେ ଆପଣଙ୍କୁ କହିବି। ତ କାଲିର ଏଇ ଥିଲା ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳର। ମୁଁ ଯେତିକି ପାରିଲି ସେତିକି ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କଲି, କାରଣ ମାନେ ଯେତେ ଭଲ ହେଇପାରେ ମୁଁ ସେତେ ଚେଷ୍ଟା କରିଛି ମୋ ତରଫରୁ ଆପଣମାନଙ୍କୁ ଦେଖେଇବା ପାଇଁ। ସେଇଟା ଆପଣମାନେ ହିଁ କହିପାରିବେ ଆପଣଙ୍କ କମେଣ୍ଟରେ କି କେତେ ଭଲ ହେଇଛି। ଆଉ ଆପଣମାନଙ୍କର କମେଣ୍ଟକୁ ଅପେକ୍ଷା କରି ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହବ ଗୋଟେ ନୂଆ ଭିଡିଓରେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ ନିଶ୍ଚୟ କରିବେ। ଜୟ ହିନ୍ଦ।